ଦେଖନ୍ତୁ, ଆଜି ଛାଡ଼ଖାଇ ସ୍ପେଶିଆଲ୍ ମଟନ୍ କରି ହେବାକୁ ଯାଉଛି। ଆଉ ଏଠି ମୁଁ ଅଦା ରସୁଣ ପେଷ୍ଟ ନେଇଛି, କଟା ପିଆଜ, ଆଳୁ, ଏଠି ଗୋଟା ମସଲା, ଗୁଜୁରାତି, ତେଜପତ୍ର। ଦେଖନ୍ତୁ, ତେଲ ପୁରା ଗରମ ହେଇଗଲାଣି। ଆଜି ଛାଡ଼ଖାଇ ଥିଲା ତ ସେଥିଲାଗି ଭାବିଲି କି ମଟନ୍ ତରକାରୀ କରିବି। ତ ମୁଁ ଆଜି ଦେଖାଉଛି ମଟନ୍ କରିକି ଆପଣଙ୍କୁ, ଆଉ କୁଆଡ଼େ କୁଆଡ଼େ ଯାଉଛି, କ'ଣ ସବୁ ଆଣୁଛି ମାର୍କେଟରୁ, ଆପଣଙ୍କୁ ଦେଖେଇବି। ଦେଖନ୍ତୁ, ମୁଁ କହିବାକୁ ଭୁଲିଗଲି, ଏଇ ଯେଉଁ ମସଲାଟା ମୁଁ ନେଇଛି, ଆ ଦେହରେ ମୁଁ ପକେଇଛି ପିଆଜ ଆଉ ଗୋଟା ଜିରା, ଗୋଟା ଧଣିଆ ପକେଇଛି, ଆଉ ଗୋଟା ମସଲା ପକେଇଛି, ଡାଲଚିନି, ଗୁଜୁରାତି, ଅଳେଇଚ। ଆଉ ଦେଖନ୍ତୁ, ଖଦଡ଼ିଆ ଖଦଡ଼ିଆ ଟିକେ ରହିଛି। ଆଉ ପିଆଜ, ରସୁଣ, ଅଦା ଏତିକି ପକେଇଛି। ତ ଆଜି ପୁରା ମାନେ କ'ଣ ଗୋଟା ମସଲାର ଯେଉଁ ଫ୍ଲେଭରଟା, ସେଇଟା ଆସିବ ମଟନରେ, ତ ମଟନ୍ ବହୁତ ଟେଷ୍ଟି ଲାଗିବ ଆଜି। ଦେଖନ୍ତୁ, ପିଆଜ ପୁରା ହେଇ ଆସିଲାଣି। ପିଆଜ ପୁରା ହେଇ ଆସିଲାଣି, ତ ମୁଁ ସେଥିରେ ଲଙ୍କା ଗୁଣ୍ଡ ପକାଇବି। ଅଳ୍ପ ଲଙ୍କା ପକାଇବି, କାହିଁକିନା ପୁଅ ଖାଉଛି, ସେ ରାଗ ଖାଇପାରୁନି, ତ ସେଥିଲାଗି ଅଳ୍ପ ହିଁ ପକାଇବି। ଏଇଟା ମାନେ ବେଶୀ ରାଗ ନୁହେଁ। ମୁଁ ସବୁବେଳେ ଏଇ ଲଙ୍କା ଗୁଣ୍ଡଟା ୟୁଜ୍ କରେ, ଯେଉଁ ସେଇଟା କାଶ୍ମୀରୀ ଯେଉଁ ଚିଲି ପାଉଡ଼ରଟା, ସେଇଟା ଭଲ କଲର୍ ଆସେ। ଦେଖିପାରୁଥିବେ କେତେ ସୁନ୍ଦର କଲର୍ ଆସିଛି। ମୁଁ ଯେଉଁ ମସଲା ନେଇଥିଲି, ସେଠାରେ ମାନେ ଗୋଟା ଧଣିଆ ଆଉ ଜିରା ପକାଇଥିଲି। ତ ମୁଁ ମସଲାରେ ଆଉ ଜିରା ଧଣିଆ ଗୁଣ୍ଡ ମିଶାଇବିନି, ଏଇଟା ଡାଇରେକ୍ଟ ସେମିତି ପକାଇକି ମସଲାଟା ହେଇଗଲେ କଷିବି। ଦେଖନ୍ତୁ, ସେତେବେଳେ ମଟନ୍ ଆସିନଥିଲା, ତ ମୁଁ ସେଥିଲାଗି ମସଲା, ଆଳୁ, କଟା ପିଆଜ ଏସବୁ ଦେଖେଇଲି। ତ ଏବେ ମଟନ୍ ଇଏ ନେଇକି ଆସିଲେ। ଆଉ ଦେଖନ୍ତୁ, ମୋର ଯେଉଁ ପିସ୍ ଗୁଡ଼ା ମୁଁ ଖାଏ, ମୋର ଫେଭରେଟ୍ ଚର୍ବି ଚର୍ବି ଆଉ ସିନା ପିସ୍ ଗୁଡ଼ା, ସେଇ ପିସ୍ ଗୁଡ଼ା ଆସିଛି। ପୁରା ଦେଖିଲା ବେଳକୁ ତ ଲୋଭ ହେଉଛି। ହଳଦୀ ଗୁଣ୍ଡ। ମୁଁ ରେସିପି କାହିଁକି ସେୟାର କରୁନି, କାହିଁକିନା ସମସ୍ତେ ତ ମଟନ୍ କରିକି ଖାଉଛନ୍ତି, ଆଉ ରେସିପି କ'ଣ ସେୟାର କରିବି? ଏମିତି ନର୍ମାଲି ମୁଁ ଏକ୍ସଟ୍ରା କ'ଣ ପକାଉଛି, ସେମିତି ମୁଁ କହିଦେଉଛି। ଦେଖନ୍ତୁ, ମୋର ରେଗୁଲାର ଯେଉଁଟା ମୁଁ ପକାଏ ମେଥି ପତ୍ର, ସେଇଟା ପକାଇଲି। ମସଲାଟା କେତେ ମାନେ ଦେଖାହେଉଛି କେମିତି ଦେଖି ଜାଣିପାରୁଥିବେ। ଆଜି ମାନେ ଟେଷ୍ଟ ଆଜି କ'ଣ ହେବ ଆପଣ ଭାବିପାରୁଥିବେ। ଜବରଦସ୍ତ ଟେଷ୍ଟ ହେବ ଆଜି। ସେଥିରେ ଟିକେ ବିରିୟାନୀ ମସଲା ପକାଇବି। ମୁଁ କହିଥିଲି ଆପଣଙ୍କୁ, ମୁଁ ଯେତେବେଳେ ଯାହା ବି ରୋଷେଇ କରେ, ତ ମୁଁ ମନରୁ କାଢ଼ିକି ତା'ର ଟେଷ୍ଟଟା ମୁଁ ଅଲଗା ଟାଇପ୍ର ଚେଞ୍ଜ କରିବାକୁ ଚାହେଁ ସବୁବେଳେ। ସମସ୍ତେ କରନ୍ତି ଯେମିତି, ମୁଁ ସେମିତି କାହାକୁ ଫଲୋ କରିକି କରେନି। ତ ମୁଁ ମନରୁ ଯେମିତି ପାରେ କରେ, କିନ୍ତୁ ଟେଷ୍ଟ ଆପଣ ଥରେ ଦେଖନ୍ତୁ କରିକି, କେତେ ସୁନ୍ଦର ଲାଗିବ, ମୋତେ ଜଣେଇବେ। ଦେଖନ୍ତୁ, ମସଲା ହେଇଗଲାଣି, ଏବେ ମଟନ୍ ପକାଇଦେଲି। ୱାଓ, କି ପିସ୍! ଓହୋ, କଲିଜାଟା କ'ଣ ଦେଖାହେଉଛି! ମସଲାରେ ପଡ଼ିଲା ପରେ ମାନେ ମଟନର ଯେଉଁ ଗୋଳେଇଲା ପରେ ଯେମିତି ଦେଖାହେଉଛି। ଆଜି ଆଉ ଗୋଟେ ଜିନିଷ ବି ଆସିଛି ରୋଷେଇ ପାଇଁ, ତ ସେଟା ମୁଁ ଆପଣଙ୍କୁ ସିକ୍ରେଟ୍ ରଖିଛି, ଦେଖେଇବି ସେଟା ଯେତେବେଳେ କରିବି ଆପଣଙ୍କୁ ଦେଖେଇବି ସେ ରେସିପିଟା ଆଉ ସେ ଜିନିଷଟା କ'ଣ ବି। ଦେଖନ୍ତୁ, ଆଜି ଛାଡ଼ଖାଇ ଭୋଜି ହେଉଛି। ଏଇଠି ସେଇ ଯେଉଁ କରିଥିଲି ମାନେ ଛେଳିଟା ଯେଉଁ ଗୋଡ଼ଟା, ମଟନ୍ ପାୟା ସୁପ୍, ଏଠି ମଟନ୍ କରି ବଢ଼ା ବଢ଼ି ଚାଲିଛି। ଦେଖନ୍ତୁ, ଏଠି ଦହି, କାକୁଡ଼ି, ପିଆଜ ମୁଁ ସାଲାଡ଼ କରିଦେଲି। ମଟନ୍ ସାଙ୍ଗରେ ଏଇଟା ନହେଲେ ପୁରା ଫିକା ଲାଗେ। ଆଉ ଆମର ରେଡ଼ି ହେଇଗଲାଣି ଖାଇବା, ଆମେ ଏବେ ଖାଇବୁ। ଦେଖନ୍ତୁ, ଇଭିନିଂରେ ଖାଇବାକୁ ଆସିଛି ବ୍ରେଡ଼୍ ପକୋଡ଼ା ଆଉ ଅଣ୍ଡା ଚପ୍ ଆଉ ଜଲପି। କାହାକୁ କାହାକୁ ଭଲ ଲାଗେ, ମୋତେ ନିହାତି କମେଣ୍ଟ ବକ୍ସରେ ଜଣାନ୍ତୁ। କାହାକୁ ଜଲପି, ପୁରା ଗରମ ଗରମ ଜଲପି, ଗରମ ଗରମ ଏଗ୍ ଚପ୍ ଆଉ ବ୍ରେଡ଼୍ ଚପ୍ ଅଛି।